ବଲାଙ୍ଗୀର ଜିଲ୍ଲା ତୁଷୁରା ଏକ ବ୍ୟୟବହୁଳ ସହର। ତୁଷୁରା ଏନ୍ଏସିର ଜନସଂଖ୍ୟା ପ୍ରାୟ 14,000ରୁ ବି ଅଧିକ। ଏହି ସହର ରାଜନୀତି କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ଉନ୍ନତି କ୍ଷେତ୍ରରେ କିନ୍ତୁ ବହୁ ପଛରେ ପଡ଼ିଯାଇଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ତୁଷୁରା ସହରର ରାସ୍ତାଗୁଡ଼ିକର ଅବସ୍ଥା ସୁଧୁରି ପାରିଲା ନାହିଁ। ବର୍ତ୍ତମାନ ସହରର ମୁଖ୍ୟ ରାସ୍ତାଗୁଡ଼ିକ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାଗୁଡ଼ିକ ଖାଲ ଢିପରେ ପରିପୂର୍ଣ୍ଣ ହୋଇଥିବା ବେଳେ ସାମାନ୍ୟ ବର୍ଷା ହେଲେ ପାଣି ଜମା ହୋଇ ଯାତାୟାତ କରିବା ପାଇଁ ବହୁ ସମସ୍ୟା ସୃଷ୍ଟି ହୋଇଥାଏ। ଏପରିକି ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ମଧ୍ୟ ନଷ୍ଟ ହୋଇଥିବାର ନଜିର ରହିଛି। ଗୋଟେ ପଟେ ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ତୁଷୁରା ସହରର ରାସ୍ତାଘାଟର ଅବସ୍ଥା ଦେଖି ସରକାରୀ ଯୋଜନାକୁ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା ତଥା ପଥଚାରୀ। ଅପରପଟେ ବାରମ୍ବାର ପ୍ରଶାସନକୁ ଗୁହାରି କରିବା ପରେ ବି ରାସ୍ତାର ଅବସ୍ଥା କାହିଁକି ସୁଧୁରି ନାହିଁ, ତାହା ସମସ୍ତଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋର୍ ନାଁ ଲିସନ କୁମାର ପ୍ରଧାନ। ଆମେ ଦେଖିଲା ଦିନୁ ତୁଷୁରା ରାସ୍ତା ଆଜ ତକ୍ କେବେ ସଲକିବାର ନି ତାଲି। ଯେନ୍ ଆଡ଼େ ଗଲେ ଟିକେ ବର୍ଷା ହେଲେ ପାଏନ୍ ପୁନା ଟିକେ ଟିକେ ବି ଯଦି ଭୁରି ଭୁରା କଲା ବେଲେ ତୁଷୁରା ରାସ୍ତା ନେ ବନ୍ୟା ହେଇଯାଏସି। ଆରୁ ସବୁଠାନେ କାଦୋ ପିଚଲ, ସବୁଆଡ଼େ ମଇଲା ଜବଡ଼ା ଛିଚି ଦିସି। ଯେତେ ମଇଲା ଜବଡ଼ା ସବୁ ଡ୍ରେନ୍ର ପାଏନ୍ ସବୁ ରୁଡ଼େ ଆସିକରି ଜମା ହେସି। ଆମେ ସବକୁ କହି କହି ଅଥା ହେଇଗଲା ପରେ ବି ଆଜ ତକ୍ କେହନି ରୋଡ଼ ନି ସୁଧରିବାର ତାଲି। ସେଟା ତୁଷୁରା ମୁଖ୍ୟ ରାସ୍ତା ହଉ କି ସବୁ ଗଲିକନ୍ଦି ମାନେ ହଉ, ସବୁ ରାସ୍ତାରେ ସମାନ ଅବସ୍ଥା ଅଛି। ପ୍ରଶାସନ ଆମର ଇନ ନୀରବ ଅଛି ଆରୁ ଭଏରା ବି ଅଛି। ଯେତେ ଥର କହିଲେ ବି କେବେ ନି ଶୁଣବାର୍। ଖାଲି କହିଯାଉଛୁ ଆର୍ ଫିରି ଆସୁଛୁ ନ, କେହନିଟା କିଛି କାମ ନି ଦେବାର୍।
ତୁଷୁରା ରାସ୍ତାଘାଟ ଆମେ ଆଜିକି ଆମକୁ 40 ବରଷ ହେଲା ଆମେ ଦେଖି ଆଉଛୁ ଯେ ଯେନ୍ ଜାଗାରେ ବି ଦେଖ୍ମା ଖାଲ ଢିପ୍, ଖାଲ ଢିପ୍, ଖାଲ ଢିପ୍। ଆଉ ଏଇ ଖାଲ ଢିପ୍ ହେବାର୍ ନାଁରେ ରାସ୍ତା ବହୁତ ଅସୁବିଧା, ଜନସାଧାରଣ ଟିକେ ବହୁତ ଅସୁବିଧା ହେଉଛି ଆଉ ଏତାର ଦ୍ୱାରା ଆକ୍ସିଡେଣ୍ଟ ବି ହେଉଛି। ତ ଏବେ କମ୍ ସେ କମ୍ ଆମର ଇଲେକ୍ସନ୍ ଅଛେ, ତ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ କମ୍ ସେ କମ୍ ଏ ରାସ୍ତାଘାଟର ଟିକେ ମରାମତି ସେ କରତେ ବେଲେ ଆମର ଜନସାଧାରଣ ହିଁ କିଛି ଅସୁବିଧା ନାଇଁ ହେତା। ଏଇଟା ଆମର ଦାବି ଅଛି। ଯଦି ରାସ୍ତାଘାଟର କୌଣସି ପ୍ରକାର ସୁବିଧା ଆମ ତୁଷୁରା ଏନ୍ଏସିରେ ନେଇ ହେଇପାରିଲା ବେଲେ ଆମେ ଭାବିଛୁଁ ଯେ ଆମେ ଭୋଟ ବର୍ଜନ କର୍ମୁ ବୋଲିକିରି।
ବଲାଙ୍ଗୀର ଜିଲ୍ଲା ତୁଷୁରା ଏକ ବ୍ୟୟବହୁଳ ସହର। ତୁଷୁରା ଏନ୍ଏସିର ଜନସଂଖ୍ୟା ପ୍ରାୟ 14,000ରୁ ବି ଅଧିକ। ଏହି ସହର ରାଜନୀତି କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ଉନ୍ନତି କ୍ଷେତ୍ରରେ କିନ୍ତୁ ବହୁ ପଛରେ ପଡ଼ିଯାଇଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ତୁଷୁରା ସହରର ରାସ୍ତାଗୁଡ଼ିକର ଅବସ୍ଥା ସୁଧୁରି ପାରିଲା ନାହିଁ। ବର୍ତ୍ତମାନ ସହରର ମୁଖ୍ୟ ରାସ୍ତାଗୁଡ଼ିକ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାଗୁଡ଼ିକ ଖାଲ ଢିପରେ ପରିପୂର୍ଣ୍ଣ ହୋଇଥିବା ବେଳେ ସାମାନ୍ୟ ବର୍ଷା ହେଲେ ପାଣି ଜମା ହୋଇ ଯାତାୟାତ କରିବା ପାଇଁ ବହୁ ସମସ୍ୟା ସୃଷ୍ଟି ହୋଇଥାଏ। ଏପରିକି ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ମଧ୍ୟ ନଷ୍ଟ ହୋଇଥିବାର ନଜିର ରହିଛି। ଗୋଟେ ପଟେ ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ତୁଷୁରା ସହରର ରାସ୍ତାଘାଟର ଅବସ୍ଥା ଦେଖି ସରକାରୀ ଯୋଜନାକୁ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା ତଥା ପଥଚାରୀ। ଅପରପଟେ ବାରମ୍ବାର ପ୍ରଶାସନକୁ ଗୁହାରି କରିବା ପରେ ବି ରାସ୍ତାର ଅବସ୍ଥା କାହିଁକି ସୁଧୁରି ନାହିଁ, ତାହା ସମସ୍ତଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋର୍ ନାଁ ଲିସନ କୁମାର ପ୍ରଧାନ। ଆମେ ଦେଖିଲା ଦିନୁ ତୁଷୁରା ରାସ୍ତା ଆଜ ତକ୍ କେବେ ସଲକିବାର ନି ତାଲି। ଯେନ୍ ଆଡ଼େ ଗଲେ ଟିକେ ବର୍ଷା ହେଲେ ପାଏନ୍ ପୁନା ଟିକେ ଟିକେ ବି ଯଦି ଭୁରି ଭୁରା କଲା ବେଲେ ତୁଷୁରା ରାସ୍ତା ନେ ବନ୍ୟା ହେଇଯାଏସି। ଆରୁ ସବୁଠାନେ କାଦୋ ପିଚଲ, ସବୁଆଡ଼େ ମଇଲା ଜବଡ଼ା ଛିଚି ଦିସି। ଯେତେ ମଇଲା ଜବଡ଼ା ସବୁ ଡ୍ରେନ୍ର ପାଏନ୍ ସବୁ ରୁଡ଼େ ଆସିକରି ଜମା ହେସି। ଆମେ ସବକୁ କହି କହି ଅଥା ହେଇଗଲା ପରେ ବି ଆଜ ତକ୍ କେହନି ରୋଡ଼ ନି ସୁଧରିବାର ତାଲି। ସେଟା ତୁଷୁରା ମୁଖ୍ୟ ରାସ୍ତା ହଉ କି ସବୁ ଗଲିକନ୍ଦି ମାନେ ହଉ, ସବୁ ରାସ୍ତାରେ ସମାନ ଅବସ୍ଥା ଅଛି। ପ୍ରଶାସନ ଆମର ଇନ ନୀରବ ଅଛି ଆରୁ ଭଏରା ବି ଅଛି। ଯେତେ ଥର କହିଲେ ବି କେବେ ନି ଶୁଣବାର୍। ଖାଲି କହିଯାଉଛୁ ଆର୍ ଫିରି ଆସୁଛୁ ନ, କେହନିଟା କିଛି କାମ ନି ଦେବାର୍।
ତୁଷୁରା ରାସ୍ତାଘାଟ ଆମେ ଆଜିକି ଆମକୁ 40 ବରଷ ହେଲା ଆମେ ଦେଖି ଆଉଛୁ ଯେ ଯେନ୍ ଜାଗାରେ ବି ଦେଖ୍ମା ଖାଲ ଢିପ୍, ଖାଲ ଢିପ୍, ଖାଲ ଢିପ୍। ଆଉ ଏଇ ଖାଲ ଢିପ୍ ହେବାର୍ ନାଁରେ ରାସ୍ତା ବହୁତ ଅସୁବିଧା, ଜନସାଧାରଣ ଟିକେ ବହୁତ ଅସୁବିଧା ହେଉଛି ଆଉ ଏତାର ଦ୍ୱାରା ଆକ୍ସିଡେଣ୍ଟ ବି ହେଉଛି। ତ ଏବେ କମ୍ ସେ କମ୍ ଆମର ଇଲେକ୍ସନ୍ ଅଛେ, ତ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ କମ୍ ସେ କମ୍ ଏ ରାସ୍ତାଘାଟର ଟିକେ ମରାମତି ସେ କରତେ ବେଲେ ଆମର ଜନସାଧାରଣ ହିଁ କିଛି ଅସୁବିଧା ନାଇଁ ହେତା। ଏଇଟା ଆମର ଦାବି ଅଛି। ଯଦି ରାସ୍ତାଘାଟର କୌଣସି ପ୍ରକାର ସୁବିଧା ଆମ ତୁଷୁରା ଏନ୍ଏସିରେ ନେଇ ହେଇପାରିଲା ବେଲେ ଆମେ ଭାବିଛୁଁ ଯେ ଆମେ ଭୋଟ ବର୍ଜନ କର୍ମୁ ବୋଲିକିରି।
ତୁଷୁରାରୁ ଶମ୍ଭୁପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news.
ସତ୍ୟ ଯେପରି, ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।